ଆଉ ଯିଏ ମୋ ସାଙ୍ଗରେ ଭିଡ଼ିଓ ସୁଟ୍ କରିବା ପାଇଁ ଆସିଥିଲା, ସେ ଏବେ ପଳେଇଛି, ତାର ଟିକେ କାମ ଅଛି ସାଙ୍ଗମାନେ। ଆଉ ଆମେ ଏବେ ଭିଡ଼ିଓ ସୁଟ୍ ସରିଲାଣି। ଆଉ ଏଠି ଦେଖୁଛନ୍ତି, ଏଇ ଜାଗାରେ ଆମେ ଭିଡ଼ିଓ ସୁଟ୍ କଲୁ। ଆଉ ଏଠି କିଛି ପାଇପ୍ ଲାଇନ୍ କାମ ଚାଲିଛି ସାଙ୍ଗମାନେ, ଏବେ କାମ କମ୍ପ୍ଲିଟ୍ ହେଇନାହିଁ। ଏଠି କ'ଣ ପାଇଁ ହେଉଛି ପାଇପ୍ ଲାଇନ୍ ଭଲସେ ଜାଣିନାହିଁ, ଆପଣମାନଙ୍କୁ କହିଥାନ୍ତି ନହେଲେ ନାହିଁ କ'ଣ ପାଇଁ ହେଉଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ହେଉଛି ସାଧାରଣତନ୍ତ୍ର ଦିବସ ବା ରିପବ୍ଲିକ୍ ଡେ। ଆଜି ଆଉ ବହୁତ ଖୁସିର ଦିନ ସାଙ୍ଗମାନେ। ଆମେ ଆଜି ଖୁସିର ଦିନ ପାଳନ କରିବା ପାଇଁ ସାଙ୍ଗମାନେ ଆମେ ଯିବା ପ୍ରଭୁ ଲୋକନାଥ ମନ୍ଦିର। ଆଜି ଯେହେତୁ ସୋମବାର, ମୁଁ ଆଜି ବାବାଙ୍କ ମନ୍ଦିର ଯିବି, ଆପଣମାନଙ୍କୁ ବି ବାବାଙ୍କର ଦର୍ଶନ କରାଇବି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିହାତି କରିବେ। ସାଙ୍ଗମାନେ, ମନ୍ଦିର ଭିତରକୁ ଏବେ ଆସିଲି, ଆପଣମାନଙ୍କୁ ଦର୍ଶନ ଟିକେ କରିବା ଠାକୁରଙ୍କର। ଆଗେ ବଜରଙ୍ଗବାଲିଙ୍କର ମୂର୍ତ୍ତି ଅଛି, ବଜରଙ୍ଗବାଲିଙ୍କ ଆଗେ ଦର୍ଶନ କରିବା। ତାପରେ ସାଙ୍ଗମାନେ, ଏବେ ଆମେ ମାଆଙ୍କର ଦର୍ଶନ କଲୁ ଆଉ ବାବା ଭୋଳାନାଥଙ୍କର ବି ଦର୍ଶନ କଲୁ ସାଙ୍ଗମାନେ। ଆଉ ଏବେ ଚାଲନ୍ତୁ ବାବା ଲୋକନାଥଙ୍କର ଦର୍ଶନ କରିବା, ତାଙ୍କ ମନ୍ଦିର ଭିତରକୁ ଯିବା ସାଙ୍ଗମାନେ। ଆପଣମାନେ ମନ୍ଦିର ଭିତରକୁ ଯାଇ ବାବା ଲୋକନାଥଙ୍କର ଦର୍ଶନ କରାଇବା। ଆପଣମାନେ ଦେଖନ୍ତୁ ଭିଡ଼ିଓ। ଦେଖନ୍ତୁ, ଇଏ ହେଉଛି ବାବା ଲୋକନାଥଙ୍କ ମନ୍ଦିର। ଇଏ ହେଉଛି ପଛପଟଟା ସାଙ୍ଗମାନେ। ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ତାଙ୍କର ଫ୍ରଣ୍ଟ ଗେଟ୍ ଆଉ ଏଇଟା ମନ୍ଦିର ଭିତରକୁ ଯିବା ପାଇଁ ରାସ୍ତା। ଆପଣମାନଙ୍କୁ ଭିତରକୁ ଯାଇ ଦେଖାଉଛି। ଆମେ ଏବେ ଲୋକନାଥ ମନ୍ଦିର ଭିତରକୁ ପଳେଇ ଆସିଲୁ ସାଙ୍ଗମାନେ।
ଦେଇଦେ ଭୋଗ।
ଦର୍ଶନ ସରିଗଲା ସାଙ୍ଗମାନେ। ଏବେ ପ୍ରଭୁଙ୍କର ଦର୍ଶନ ସରିଗଲା ସାଙ୍ଗମାନେ। ଆଉ ଏବେ ଆମେ ଯିବା ଚାଲନ୍ତୁ ଘରକୁ। ଆଉ ମୁଁ ଟିକେ ମାର୍କେଟ ଯିବି, ମାର୍କେଟ ଯାଇକି ଜିନିଷ ଆଣିବାର ଅଛି ସାଙ୍ଗମାନେ। ଜିନିଷ ଆଣିକି ଏବେ ଘରକୁ ଯିବି। ଘରକୁ ଯାଇକି ଆପଣମାନଙ୍କ ସହିତ ପୁଣି ଭେଟ ହେବ। ରହୁଛି ସାଙ୍ଗମାନେ। ଦେଖନ୍ତୁ, ପ୍ରଭୁଙ୍କର ଲାଗିଛି ପତିତ ବାନା। ଆପଣମାନଙ୍କୁ ବହୁତ ଦର୍ଶନ କଲି ଆଜି, ଯେହେତୁ ଠାକୁରଙ୍କୁ ଦର୍ଶନ କରିବାର ବହୁତ ଲୋକ ଆସିଥିଲେ। ଦେଖନ୍ତୁ ସାଙ୍ଗମାନେ, ପଳେଇ ଆସିଥିଲି ରିଲ୍ସ ସୁଟ୍ କରିବା ପାଇଁ ଆଉ ଭିଡ଼ିଓ ସୁଟ୍ କରିସାରିଛି ସାଙ୍ଗମାନେ। ଆଉ ଯିଏ ମୋ ସାଙ୍ଗରେ ଭିଡ଼ିଓ ସୁଟ୍ କରିବା ପାଇଁ ଆସିଥିଲା, ସେ ଏବେ ପଳେଇଛି, ତାର ଟିକେ କାମ ଅଛି ସାଙ୍ଗମାନେ। ଆଉ ଆମେ ଏବେ ଭିଡ଼ିଓ ସୁଟ୍ ସରିଲାଣି। ଆଉ ଏଠି ଦେଖୁଛନ୍ତି, ଏଇ ଜାଗାରେ ଆମେ ଭିଡ଼ିଓ ସୁଟ୍ କଲୁ। ଆଉ ଏଠି କିଛି ପାଇପ୍ ଲାଇନ୍ କାମ ଚାଲିଛି ସାଙ୍ଗମାନେ, ଏବେ କାମ କମ୍ପ୍ଲିଟ୍ ହେଇନାହିଁ। ଏଠି କ'ଣ ପାଇଁ ହେଉଛି ପାଇପ୍ ଲାଇନ୍ ଭଲସେ ଜାଣିନାହିଁ, ଆପଣମାନଙ୍କୁ କହିଥାନ୍ତି ନହେଲେ ନାହିଁ କ'ଣ ପାଇଁ ହେଉଛି। ଦେଖନ୍ତୁ, ଏଇ କାମ ଚାଲିଛି ଏଇ ଜାଗାରେ ସାଙ୍ଗମାନେ। କ'ଣ ପାଇଁ କାମ ହେଉଛି ଦେଖୁଥିବେ, ଜୁମ୍ କରି ଦେଖାଉଛି ଆପଣମାନଙ୍କୁ। ଆଉ ଏପଟରେ ଦେଖୁଛନ୍ତି ରାସ୍ତା ରହିଛି ଆମର। ଏ ହେଉଛି ପାରାଦୀପ, କଟକ ପାରାଦୀପ ରୋଡ଼ ଇଏ ସାଙ୍ଗମାନେ। ଆଉ ଏମିତି ଦୃଶ୍ୟ ଦେଖୁଛନ୍ତି, ସୂର୍ଯ୍ୟ ଅଛନ୍ତି, ଅସ୍ତ ହେଇନାହିଁ ସାଙ୍ଗମାନେ। ଆଉ ଭିଡ଼ିଓ ସୁଟ୍ କରିସାରିଲେଣି, ଏବେ ଘରକୁ ଯିବା ସାଙ୍ଗମାନେ। ଆଉ ଆପଣମାନେ ଜାଣିଥିବେ, ଆମେ ଭିଡ଼ିଓ ତ ବନଉଛୁ, ଆପଣମାନଙ୍କ ଭଲ ପାଇବା କିଛି ଦେଉନାହାନ୍ତି ଆପଣମାନେ, ଲାଇକ୍ କମେଣ୍ଟ ବି କିଛି କରୁନାହାନ୍ତି। କ'ଣ କରିବା ଆଉ ସାଙ୍ଗମାନେ? ଦୋକାନ ପାନ ଖାଇବ?
ହଉ, ଏବେ ସାଙ୍ଗମାନେ ଟିଫିନ୍ ଖାଇବା ପାଇଁ ଆସିଲୁ। ଟିଫିନ୍ ଖାଇସାରିଲୁଣି ସାଙ୍ଗମାନେ, ଆଉ ଏବେ ଆମେ ଘରକୁ ଯିବା। ଦେଖନ୍ତୁ, ରୋଡ଼ ପାଖରେ ଅଛୁ ଆମେ।
ସାଙ୍ଗମାନେ, ଭିଡ଼ିଓକୁ ଆମେ ବଡ଼ କରିବାନି, ଟାଇମ୍ ପାଖାପାଖି 7ଟା ବାଜିଗଲାଣି। ଆଉ ଆପଣ।